ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି କି ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ସେମାନଙ୍କୁ ସ୍ୱାଗତ, ଆର୍ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବୋଇଲେ ଚାଲୁନ୍, ଆଜିକା ବନାମା କୁଲେର୍ ଶାଗ। କିଚେନ୍କେ ଯିମା। ଆଉ ଆଜି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଶାଗ, ଯେନ୍ଟାକି ସିଜନାଲ୍ ଶାଗ ଏ, ସେଟା ବନାମା। ପଶ୍ଚିମ ଓଡ଼ିଶାରେ ବହୁତ ବି ମିଲ୍ସି ଇ ଶାଗଟା, କୁଲେର୍ ଶାଗ। ବୋଇଲେ ଦେଖୁନ୍, ଏଇଟା ମୁଇଁ କୁଲେର୍ ଶାଗ 500 ଗ୍ରାମ ହେନ୍ତା ନେଇଛେଁ। ଏଇଟା ଦୁଇ ମାନେ ପତର ମାନେ ଏଇଟା ଯୁଡ଼ି ଯୁଡ଼ି ଯାଇଛେ, ବୋଲେ ସବୁ ଫାଡ଼ି ଫାଡ଼ି କରି ମୁଇଁ ସଫା କରି ବାଛି ନଉଛେଁ। ବାଛି ସାରିଲା ପରେ ଭଲସେ ସଫା କରି ଧୋଇ କରି ତାପରେ କାଟି ନେମା, ଛୋଟ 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 କରି କାଟି ନେମା। ଇନ ଖାଲି ପତର ମାନେ ନେମା, ତାର୍ ଢେଣ୍ଟାକେ ଛିଡ଼େଇ କରି ବାହାର କରିଦେମା। ଦେଖୁନ୍, ମୁଇଁ ଧୋଇ ଧୁଆ ସାଇଲି, ବାଛି ବି ସାଇଲି, ବୋଇଲେ ଏତକର ମୁଇଁ କାଟି ନଉଛେଁ ଛୋଟ ଛୋଟ କରି। ଇଟା ବି ସିଜନାଲ୍ ଶାଗ୍ ଏ, ସବୁବେଲେ ନାଇଁ ମିଲେ, ସିଜନ୍ରେ ହିଁ ମିଲ୍ସି। ଆର୍ ବହୁତ ଟେଷ୍ଟି ବି ଲାଗ୍ସି ଇଟା କୁଲେର୍ ଶାଗଟା। ଆପଣମାନେ ଥରେ ବନେଇ କରି ଖାଇବେ, ଟ୍ରାଏ କରବେ। ବୋଇଲେ ଦେଖୁନ୍, ମୁଇଁ ସବୁ ଶାଗ୍ କାଟି ସାରିଲି ଚୁନ୍ ଚୁନ୍ କରି। ବୋଇଲେ ମୁଇଁ ଗ୍ରାଇଣ୍ଡର ଜାର୍ଟା ନେଇଛେଁ, ସେନେ ମୁଇଁ ବାଦାମ ନଉଛେଁ। ଦେଖୁନ୍, 2 ଚାମଚ ଟିକେ ପାଣି ଦଉଛେଁ। ଦେଖୁନ୍, ପାଣି ଦେଇକରି ଭଲସେ ବାଟିଦେଲି ପୁରା ଚିକଣ କରି। ତାପରେ ମୁଇଁ ଗୋଟେ କପ୍ ପାଣି ନେଇଛେଁ, ଆର୍ ଯେନ୍ କାଟିକି ରଖିଥିଲା କୁଲେର୍ ଶାଗ୍, ଏ ଶାଗଟାକୁ ସିଝେଇ ଦେମି। ଲୁଣ ଟିକେ ପକେଇ ନେଲି ଆଉ ଭଲସେ ଗୁଲେଇ ଦେଇକରି ଦେଖୁନ୍, ଆମର୍ ଅଧା ସିଝିଗଲା। ବୋଇଲେ ଏଛନ୍ ଯେନ୍ ବାଦାମ ବଟା ବାଟିକି ରଖିଥିଲା, ସେଟାକେ ପକେଇନେମି। ବାଦାମ ବଟାକେ ସେ ସିଝା ଯେନ୍ ସିଝା ହେଇଛେ, ସେନ ହିଁ ଦେଇନେଲି। ଆରୁ ଆଉ ଟିକେ ଭଲସେ ସିଝେଇ ନେମା। ଢାକନ୍ ଦେଇନେମା, ଆମର୍ ଜଲ୍ଦି ବି ସିଝିଯିବା। ଆମର୍ 5-7 ମିନିଟ୍ ହେଇଗଲା। ବୋଇଲେ ଦେଖୁନ୍, ଆମର୍ ଶାଗଟା ବି ଭଲସେ ସିଝିଗଲା। ଏତକର ଗୋଟେ ଜାଗାରେ ବାହାର କରିନେମା। ବୋଇଲେ ସେ କଢ଼େଇରେ ଆଉ ଟିକେ ତେଲ ଦେଇନେଲି। ଆରୁ ବଡ଼ି ନେମା 10ରୁ 12ଟା ଖଣ୍ଡେ, ଆର୍ ଭାଜି ନେମା। ବଡ଼ିଟାକୁ ଲାଲ କରି ଭାଜି ନେମା। ଆମର ବଡ଼ି ବି ଦେଖୁନ୍ ଲାଲ କରି ଭାଜି ହେଇଗଲା, ବୋଇଲେ ବଡ଼ିକେ ବାହାର କରିନେମା। ତାପରେ ସେଇ ତେଲରେ ହିଁ ମୁଇଁ ଟିକେ ସୋରିଷ ଦେଇଦେଲି। ଆମର ସୋରିଷ ଫୁଟିଗଲା ବୋଇଲେ ଟିକେ ଶୁଖା ମିର୍ଚା ଦେଇଦେଲି। ଆର୍ ପିଆଜକେ ଭଲସେ ପତଲା ପତଲା କରି କାଟି ନେଇଥିଲି, ସେଟାକେ ପକେଇ ନେଲି, ଭଲସେ ଭାଜି ନେମା। ଦେଖୁନ୍, ଆମର ଭଜା ବି ଟିକେ ହେଇଗଲା ନା ଭଜି। ବୋଇଲେ ଆଗରୁ ଯେନ୍ ସିଝେଇ କରି ରଖିଥିଲା ଯେନ୍ କୁଲେର୍ ଶାଗ୍, ସେ ତାକୁ ଦେଇନେଲି। ଦେଖୁନ୍, ଆମର ଯେତେ ପାଣି ବି ଥିଲା ସବୁ ଶୁଖିଗଲା। ଲେତକର ଆମ ଯେନ୍ ବଡ଼ି ଭାଜି କରି ଦେଇଥିଲି, ସେଟାକେ ଟିକେ ଟିକେ ଚୁରି ଦେଇଛେଁ ଆଉ ସେନ ପକେଇ ନେଲି। ଏତକର ଢାକନ୍ ଟିକେ ଦେଇନେମା, ଢାକି ନେମା, ଆଉ ଟିକେ ବଡ଼ି ସିଝିଯିବା। ଦେଖୁନ୍, ଆମର୍ ଶାଗଟା ପୁରାପୁରି ରେଡ଼ି ହେଇଗଲା, ଆମର୍ କୁଲେର୍ ଶାଗ୍। ଏତକର ଭାତରେ ବି ଭାତରେ ଖାଇପାରମା। ବହୁତ ଟେଷ୍ଟି ଏ, ଥରେ ଟ୍ରାଏ କରବେ।
କୁଲେର୍ ଶାଗ୍। ଇଟା ଯେନ୍ ସିଜନାଲ୍ ଶାଗ୍ ଏ, ସବୁବେଲେ ନାଇଁ ମିଲେ। ପଶ୍ଚିମ ଓଡ଼ିଶାର ଫେମସ୍ ଶାଗ୍ଟେ। ଯେନ୍ମାନେ ବି ନାଇଁ କେବେ ଖାଇ, ଟ୍ରାଏ କରବେ ଟିକେ।